ରାଜ୍ୟରେ ଆଜି 164 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 48 ଜଣ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରୁ 31 ଜଣ, ବାଲେଶ୍ୱରରୁ 26, କଟକରୁ 25, ଯାଜପୁର ଏବଂ ଖୋର୍ଦ୍ଧାରୁ 12 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହୋଇଥିବା 164 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 5353 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ 164 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ସୁସ୍ଥଙ୍କ ସଂଖ୍ୟା 5353ରେ ପହଞ୍ଚିଛି। ଯଦି ଆମେ ଜିଲ୍ଲାବାରୀ ସଂଖ୍ୟା ଉପରେ ନଜର ପକାଇବା, ତେବେ ସର୍ବାଧିକ 48 ଜଣ ଗଞ୍ଜାମରୁ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରୁ 31, ବାଲେଶ୍ୱରରୁ 26, କଟକରୁ 25, ଯାଜପୁରରୁ 12 ଏବଂ ଖୋର୍ଦ୍ଧାରୁ 12 ଜଣ ସୁସ୍ଥ ହୋଇଛନ୍ତି।